ଜଗା ପ୍ରେମରେ ବିଭୋର ବିଦେଶିନୀ। ଶ୍ରୀମନ୍ଦିର ଭିତରକୁ ଅଣହିନ୍ଦୁ ପ୍ରବେଶ ଉପରେ କଟକଣା। ନୀଳଚକ୍ର ଓ ପତିତପାବନଙ୍କୁ ନିକଟରୁ ଦର୍ଶନ କରି କାନ୍ଦି ପକାଇଲେ ବିଦେଶିନୀ। ମହାପ୍ରଭୁଙ୍କ ନଡ଼ିଆ ପ୍ରସାଦ ପାଇ ଅତ୍ୟନ୍ତ ଖୁସି ହୋଇଥିଲେ ବିଦେଶିନୀ ଦ୍ୱୟ। ସିଂହଦ୍ୱାର ସମ୍ମୁଖରେ ଲମ୍ବ ହୋଇ ମହାପ୍ରଭୁଙ୍କୁ ନିଜର ଭକ୍ତି ଅର୍ପଣ କରିଥିଲେ। ଜଗା ପ୍ରେମରେ ବିଭୋର ବିଦେଶିନୀ। ଶ୍ରୀମନ୍ଦିର ଭିତରକୁ ଅଣହିନ୍ଦୁ ପ୍ରବେଶ ଉପରେ କଟକଣା ଥିବାବେଳେ ପତିତପାବନଙ୍କୁ ଅତି ନିକଟରୁ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଛନ୍ତି ଦୁଇ ଜଣ ବିଦେଶୀ ଶ୍ରଦ୍ଧାଳୁ। ସିଂହଦ୍ୱାର ବ୍ୟାରିକେଡ୍ ବାହାରେ ରହି ଶ୍ରୀମନ୍ଦିର ନୀଳଚକ୍ର ଓ ପତିତପାବନଙ୍କୁ ଦର୍ଶନ କରୁଥିବା ସମୟରେ ଶ୍ରୀମନ୍ଦିର ଭିତରକୁ ଯାଇ ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ ଦୁଇ ଜଣ ମହିଳା ବିଦେଶୀ ଭକ୍ତ। ବାରମ୍ବାର ସୁରକ୍ଷାକର୍ମୀଙ୍କୁ ଅନୁରୋଧ କରିବା ପରେ ସେମାନଙ୍କ ଅନୁରୋଧ ଓ ସେମାନଙ୍କ ଭକ୍ତିଭାବ ଦେଖି ଶ୍ରୀମନ୍ଦିର ଅରୁଣସ୍ତମ୍ଭ ନିକଟକୁ ଯାଇ ପତିତପାବନଙ୍କୁ ଦର୍ଶନ କରିବାକୁ ଅନୁମତି ଦେଇଥିଲେ। ତେଣୁ ଅରୁଣ ସ୍ତମ୍ଭ ପାଖକୁ ଯାଇ ପତିତପାବନଙ୍କୁ ସ୍ପଷ୍ଟ ଦର୍ଶନ କରି ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ ଦୁଇ ଜଣ ବିଦେଶିନୀ। ଏହି ଦୃଶ୍ୟ ସିଂହଦ୍ୱାର ସମ୍ମୁଖରେ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଥିଲା। ପ୍ରତ୍ୟାବର୍ତ୍ତନ ସମୟରେ ମହାପ୍ରଭୁଙ୍କ ନିକଟରେ ସମର୍ପଣ ହୋଇଥିବା ନଡ଼ିଆକୁ ପ୍ରସାଦ ରୂପରେ ପାଇ ସେମାନେ ଅତ୍ୟନ୍ତ ଖୁସି ପ୍ରକଟ କରିବା ସହ ସିଂହଦ୍ୱାର ସମ୍ମୁଖରେ ଲମ୍ବ ହୋଇ ମହାପ୍ରଭୁଙ୍କୁ ନିଜର ଭକ୍ତି ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।